ଦେଢ଼ମାସ ହେଲାଣି ପେଟର ଯନ୍ତ୍ରଣା ଭୋଗୁଛନ୍ତି ବାସନ୍ତୀ ପ୍ରଧାନ। ବାଲିଗୁଡ଼ା, 28/4/2022। ଓଡ଼ିଶାରେ ସରକାର ସ୍ୱାସ୍ଥ୍ୟ ନିମନ୍ତେ ବହୁତ ଯୋଜନା କରିଛନ୍ତି। ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଜୀବନ ବହୁତ ମୂଲ୍ୟବାନ। ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ଗରିବ ହିତାଧିକାରୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉଛି। ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ ଓ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏ ସମସ୍ତ ସୁବିଧା ସତ୍ତ୍ୱେ କାହିଁକି କେଜାଣି ଗରିବ ହିତାଧିକାରୀ ମାନେ ବାରମ୍ବାର ମେଡିକାଲକୁ ମେଡିକାଲ ଚକ୍କର କାଟୁଛନ୍ତି। ହେଲେ ସୁସ୍ଥ ସେବା ପରିବର୍ତ୍ତେ ଅର୍ଥ ଅଭାବରୁ ନିରାଶ ହୋଇ ମୁଣ୍ଡରେ ହାତ ଦେଇ ଘରେ ବସି ପଡୁଛନ୍ତି। ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ପ୍ଲିହେରି ପଞ୍ଚାୟତର ମୁକ୍ଲଚେରୀ ଗ୍ରାମରେ। ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ପ୍ଲହେରି ପଞ୍ଚାୟତର ମୁକ୍ଲଚେରୀ ଗ୍ରାମରେ। ଗଗେ ପ୍ରଧାନଙ୍କ ସ୍ତ୍ରୀ ବାସନ୍ତୀ ପ୍ରଧାନ ପ୍ରାୟ ଦେଢ଼ ମାସ ହେବ ଅଜଣା ପେଟ ରୋଗରେ ଯନ୍ତ୍ରଣା ଭୋଗୁଛନ୍ତି। ପ୍ରଥମେ ତାଙ୍କୁ ଦାରିଙ୍ଗବାଡ଼ି ମେଡିକାଲ ଓ ପରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ତିନିଥର ନେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ନ ହେବାରୁ ବର୍ତ୍ତମାନ ନିରାଶ ହୋଇ ଘରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଗଗେ ପ୍ରଧାନ ଜଣେ ଶ୍ରମିକ ଶ୍ରେଣୀର ଲୋକ ହୋଇଥିବା ବେଳେ ନିଜର ରୋଜଗାରରେ ପରିବାର ପ୍ରତିପୋଷଣ କରନ୍ତି। ବାରମ୍ବାର ମେଡିକାଲ ନେବାକୁ ତାଙ୍କ ପାଖରେ ଆଉ ଟଙ୍କା ନାହିଁ। ଏଭଳି ସ୍ଥିତିରେ ସେ କରିବେ ବା କ'ଣ? ମୁଣ୍ଡରେ ହାତ ଦେଇ ନିରାଶ ହୋଇ ବସିଛନ୍ତି। ଏଣୁ ସ୍ତ୍ରୀର ଚିକିତ୍ସା ପାଇଁ ଦାରିଙ୍ଗବାଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ସ୍ତ୍ରୀର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ନିବେଦନ କରିଛନ୍ତି ଓ ତାର ପରିବାର ମଙ୍ଗଳ ହୋଇଥାନ୍ତା। ବାଲିଗୁଡ଼ାର ତାପସ କୁମାର ନାୟକଙ୍କ ରିପୋର୍ଟ।